Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। LTR exam ଆବେଦନ କାଲି ପରଠୁ ଷ୍ଟାର୍ଟ ହେଉଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSS ୱେବସାଇଟ୍ରେ କାଲି ଦିନ 10ଟା ପରେ ଆପଣମାନେ LTR ଆବେଦନ କରିପାରିବେ। ଡିଟେଲ୍ କ୍ରାଇଟେରିଆ ଆଜି ଇଭିନିଂ ସୁଦ୍ଧା ନିହାତି ଭାବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ। କ୍ରାଇଟେରିଆ ମାନେ କିଛି ବି ନାହିଁ, ଆପଣମାନେ ତ ସବୁ ଜାଣିଛନ୍ତି। ପ୍ରିଲିମ୍ ସବୁ ଷ୍ଟ୍ରିମ୍ରେ ହେବ। TGT ଓଡ଼ିଆରେ ଟିକେ ଡାଉଟ୍, ପ୍ରିଲିମ୍ ବି ନ ହେଇପାରେ, କିନ୍ତୁ ସବୁ ଷ୍ଟ୍ରିମ୍ରେ ପ୍ରିଲିମ୍ ହେବ। ଆର ପରେ ଭାବିବାର କିଛି ବି ଡାଉଟ୍ ନାହିଁ। ସେକେଣ୍ଡ କଥା ହେଲା, ଏଠି ଆପଣମାନେ ସବୁ ଷ୍ଟ୍ରିମ୍ରେ OSST ଆପିୟରିଂରେ ଆପ୍ଲାଏ କରିପାରିବେ, କିନ୍ତୁ TGT ଓଡ଼ିଆରେ ମ୍ୟାଣ୍ଡେଟୋରୀ ଅଛି, OSST pass mandatory. ଯାହା ଡାଉଟ୍ ଅଛି ଆପଣଙ୍କର କହିଦେଉଛି ଏଥିରେ। ସେକେଣ୍ଡ କଥା ହେଲା, OTPRMS ବା କୌଣସି ଡକୁମେଣ୍ଟ ଆପଣଙ୍କର ଆବେଦନ ବେଳେ ସେମିତି ସବମିଟ୍ କରିବା ପାଇଁ ମାଗିବନି, କିନ୍ତୁ ନମ୍ବର ମାଗିପାରେ, ଆପଣଙ୍କର ସାର୍ଟିଫିକେଟ୍ ନମ୍ବର ମାଗିପାରେ, କିନ୍ତୁ OTPRMSର କିଛି ବି ମ୍ୟାଣ୍ଡେଟୋରୀ ନାହିଁ ଆମର ଆବେଦନ କଲାବେଳେ। କ୍ଲିୟର ବୁଝିପାରିଲେ? ଏତିକି ଥିଲା ଆପଣଙ୍କର ଡାଉଟ୍। ପ୍ରିଲିମ୍କୁ ନେଇକି ବହୁତ ପିଲାମାନଙ୍କର ଡାଉଟ୍, ଆର୍ଟ୍ସ ପିଲାମାନଙ୍କର ସ୍ପେଶିଆଲ ଡାଉଟ୍। ଆମର ଯଦି ଦେଖିବା ସାଂସ୍କ୍ରିଟ, ହିନ୍ଦୀ, ତା ସହିତ PET, arts ଏବଂ TGT Odia, ଏଇ ପିଲାମାନଙ୍କର ଡାଉଟ୍ କ'ଣ ନା ପ୍ରିଲିମ୍ଟା ସାର୍ ଗୋଟେ ବୋଝ ଭଳିଆ ଲାଗୁଛି। ବୋଝ ଭଳିଆ ମାନେ କ'ଣ? ଆପଣ ଜାଣୁନାହାନ୍ତି, କୋଶ୍ଚିନ୍ର ଏଲିମିନେସନ୍ କରିବା ଜାଣୁନାହାନ୍ତି, ପୂର୍ବ ବର୍ଷ କ'ଣ କ'ଣ ପ୍ରଶ୍ନ ପଡ଼ିଥିଲା, କେଉଁ ବୁକ୍ ଫଲୋ କରିବେ, କେମିତି 100% ପ୍ରିଲିମ୍ରେ ପାସ୍ କରିବେ, କେଉଁ ସବଜେକ୍ଟକୁ କେତେ ଟାଇମ୍ ଦେବେ। ଏଇଟା ଲାଷ୍ଟ ସୁଯୋଗ ଭାବି ନିଅନ୍ତୁ। ଏଇଭଳିଆ ଭ୍ୟାକେନ୍ସି, 6025 କୋଟି ଭ୍ୟାକେନ୍ସି ଆପଣମାନେ ଇତିହାସରେ ମଧ୍ୟ ଦେଖିବାକୁ ଆଉ ପୂର୍ବକୁ ପାଇବେନି, ଭାବି ନିଅନ୍ତୁ। କାହିଁକି ନା ଗଭର୍ଣ୍ଣମେଣ୍ଟ କେତେ ଭ୍ୟାକେନ୍ସି ଆପଣଙ୍କର ଫିଲ୍ଅପ୍ ବାରମ୍ବାର ବାରମ୍ବାର ବାହାର କରୁଛି। ତେଣୁ ଏଇଭଳିଆ ସୁବର୍ଣ୍ଣ ସୁଯୋଗ ଯଦି ହାତଛଡ଼ା କରିବେ ନା, ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ପାଇବାଟା ବହୁତ କଷ୍ଟ ହେଇଯିବ। ଆପଣମାନଙ୍କୁ ଦେଖାଉଛି ପୂର୍ବ ବର୍ଷର କୋଶ୍ଚିନ୍ରେ କ'ଣ କ'ଣ ଆସିଥିଲା। ଦେଖନ୍ତୁ, ଗୋଟେ ଗୋଟେ ଟପିକ୍ରୁ ଆମେ ଯିବା, ଦେନ୍ ଆପଣଙ୍କର ବୁକ୍ କହିବି। ରିଜନିଂର ଆପଣ ଯଦି ସ୍ପେଶିଆଲ ବୁକ୍ ଚାହୁଁଛନ୍ତି, ଏସ୍ ଚାନ୍ଦର ବୁକ୍ ଆଣିପାରିବେ ବା ଆପଣମାନେ ଆରିଏଣ୍ଟର ରିଜନିଂ ପ୍ରାକ୍ଟିସ୍ ବୁକ୍ ଆଣିପାରିବେ। କିନ୍ତୁ ବିନା ବୁକ୍ରେ ମଧ୍ୟ ଆପଣ କ୍ୱାଲିଫାଏ କରିପାରିବେ। କେମିତି ଆପଣଙ୍କୁ କହୁଛି ଦେଖନ୍ତୁ କ'ଣ କ'ଣ କୋଶ୍ଚିନ୍। ଆମେ ଯଦି LTRର ପ୍ରିଲିମ୍ ଦେଖିବା, ଚାଇନିଜ୍ କୋଡ଼ିଂ, ଡିରେକ୍ସନ୍, ଟିକେ ସାଉଣ୍ଡ ପିଲାମାନେ ହେଉଥିବ, ମାନେ ସେଇ ଭିତରେ ମଧ୍ୟ ମୁଁ ଟ୍ରାଏ କରୁଛି ଭିଡ଼ିଓ କରିବା ପାଇଁ, କାହିଁକିନା ଆପଣମାନଙ୍କ ଭଲ ପାଇଁ କିଛି ମାତ୍ରାରେ ଜଣାଇବା ପାଇଁ। ସିଟିଂ ଆରେଞ୍ଜମେଣ୍ଟର ତିନିଟା କୋଶ୍ଚିନ୍, ନନ୍ ଭର୍ବାଲର ଦୁଇଟା କୋଶ୍ଚିନ୍, ମିରର ଇମେଜ୍ର ଗୋଟେ କୋଶ୍ଚିନ୍, ମିସିଂ ନମ୍ବର ଦୁଇଟା କୋଶ୍ଚିନ୍, ଆନାଲୋଜିର ଦୁଇଟା, ବ୍ଲଡ଼ ରିଲେସନ୍ ଗୋଟେ, ସିଲୋଜିମ୍ ଦୁଇଟା। ଏମିତି ହେଇକି ପଚାରୁଛି 20 ମାର୍କର ରିଜନିଂ। କେତେ ମାର୍କ ରିଜନିଂ? 20 ମାର୍କର ରିଜନିଂ। ତାହେଲେ ମନେ ରଖନ୍ତୁ, କାମ ହେଉଛି ଆପଣଙ୍କର କ'ଣ? ମୁଁ ମୋ ଚ୍ୟାନେଲର ଅଧିକ ସବସ୍କ୍ରାଇବ୍ କରିବା ପାଇଁ ବା କୋର୍ସ ବିକିବା ପାଇଁ କହୁନି। ଆପଣମାନଙ୍କୁ ଅଲ୍ ଓଡ଼ିଶାରେ ଏମିତି କମ୍ ପ୍ରାଇସ୍ରେ ଭ୍ୟାଲୁଏବୁଲ୍ ମ୍ୟାଟେରିଆଲ୍ କିଏ ବି ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିବେନି, ମୁଁ କହୁଛି, ଗ୍ୟାରେଣ୍ଟି ଦେଇକି କହୁଛି। ତେଣୁ 99ରେ ଆପଣମାନଙ୍କୁ ଡେଲି MCQ ଦିଆଯାଉଛି ପ୍ରାକ୍ଟିସ୍ କରିବା ପାଇଁ। ଆମର କେଉଁଥର ନା ପ୍ରତିଟି mathematics, reasoning, computer, GK, English, Odia, all ଷ୍ଟ୍ରିମ୍ର। ତେଣୁ ନିହାତି ଭାବେ ଆପଣମାନେ ଏଥିରେ ଜଏନ୍ ହେଲେ ପ୍ରତିଟି ନୋଟ୍ସ ଗୁଡ଼ାକ ପାଇଯିବେ ଏବଂ ଡେଲି ଯେଉଁ MCQ ଦିଆଯିବ, ଏଇ ଟପିକ୍କୁ ଆପଣ ଟାର୍ଗେଟ୍ କରିବେ। ଆଙ୍କ ଭିତରେ ଯଦି ଆପଣ କହିବେ ଟିକେ କଷ୍ଟ ଟପିକ୍ ଗୋଟେ ହେଲା ବ୍ଲଡ଼ ରିଲେସନ୍, ଗୋଟେ ହେଲା ସିଟିଂ ଆରେଞ୍ଜମେଣ୍ଟ। ଏ ଦୁଇଟା ଯାକ ଟପିକ୍କୁ ଛାଡ଼ିଦେଲେ ଆଉ ଯେଉଁ ସାତ ଆଠଟା ଟପିକ୍ ରହିଲା, ଏଇଟା ଆପଣଙ୍କର ଗୋଟେ ଦିମାଗ ଉପରେ ଡିପେଣ୍ଡ କରେ। ଆମେ ତାକୁ କେମିତି ଆପଣ ତାକୁ ଟପିକ୍ଟାକୁ ବୁଝିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କ ଦିମାଗ ଉପରେ ଡିପେଣ୍ଡ କରେ। କିନ୍ତୁ ଏଇ ଦୁଇଟା ଟପିକ୍ ଟିକେ ପ୍ରାକ୍ଟିସ୍ ଦରକାର। ତେଣୁ ପ୍ରାକ୍ଟିସ୍ ପାଇଁ କ'ଣ ନା ଆପଣ ନୋଟ୍ସ ଟିକେ ଦେଖିଲେ, କ୍ଲାସ୍ ଆମର ଆଭେଲେବୁଲ୍ ଅଛି ଡେସ୍କ୍ରିପସନ୍ ପ୍ଲେଲିଷ୍ଟରେ, Telegram group, WhatsApp group link ବି ଆଭେଲେବୁଲ୍ ଅଛି। ତାକୁ ଦେଖିଲେ ଆରାମସେ କ'ଣ କଲେ ନା ୟାକୁ ବାରମ୍ବାର ବାରମ୍ବାର MCQ କିଛି ପ୍ରାକ୍ଟିସ୍ କଲେ, ଅଟୋମେଟିକାଲି ମୁଁ କହୁଛି, ଗ୍ୟାରେଣ୍ଟି ଦେଇକି କହିବି, ମିନିମମ୍ଟା 18 ଗ୍ୟାରେଣ୍ଟି ରହିବ, 20ରୁ 18 ଗ୍ୟାରେଣ୍ଟି ରହିବ। ଆପଣ ପ୍ରାକ୍ଟିସ୍ କରନ୍ତୁ ପର୍ ଡେ। ଯଦି ଆଉ ଟିକେ ଭଲ ଚାହୁଁଛନ୍ତି, ଆମର ଟେଷ୍ଟ ବୁକ୍ ଅଛି। ଟେଷ୍ଟ ବୁକ୍ରେ ଆମର ଗୋଟେ ଅଲ୍ ଇଣ୍ଡିଆ ସବସ୍କ୍ରିପସନ୍ ଗୋଟେ ରହୁଛି। ସବସ୍କ୍ରିପସନ୍ ମାନେ କ'ଣ? ଆପଣ ଯେକୌଣସି ଏକ୍ଜାମ୍ରେ ଅଲ୍ ଇଣ୍ଡିଆରେ 200 300 ଟଙ୍କା ଗୋଟେ ମକ୍ ଟେଷ୍ଟ ଗୋଟେ ଚାଲିଛି, ତାକୁ ବି ଆପଣ ନେଇପାରିବେ, ପ୍ରାକ୍ଟିସ୍ କରିପାରିବେ। ଆମର MCQ set ହିଁ ରିଭିଜନ୍ କରନ୍ତୁ ନା ଆରାମସେ। ମୁଁ କହୁଛି, ଯେତେ ପାରୁଛନ୍ତି MCQ concept clear କରିବେ, MCQ revision, concept clear, MCQ revision। ଗୋଟେ ଟପିକ୍ରେ ରହିବେନି। ଆପଣ ଚାହିଁବେ ସେକ୍ସନାଲ୍ ଟେଷ୍ଟ ଦେବା ପାଇଁ। ସେକ୍ସନାଲ୍ ଟେଷ୍ଟ ମିନ୍ସ ମାନେ କ'ଣ ନା ସବୁ ଟପିକ୍ କମ୍ବାଇନ୍ ହେଇକି ଯେଉଁଥିରେ ଆମର ଥିବ। ବୁଝିପାରିଲେ କ'ଣ କହୁଛି ଟି? ସବୁ ଟପିକ୍ କମ୍ବାଇନ୍ ହେଇକି ଥିଲେ ଆପଣଙ୍କର ବେଟର୍ କ'ଣ ହେବ ନା ଆପଣ ଗୋଟେ ଟାଇମ୍ରେ ସବୁ ଟପିକ୍କୁ ଟଚ୍ କରିପାରିଲେ। ସେଇଭଳିଆ PDF ମୁଁ ହିଁ ପ୍ରୋଭାଇଡ଼ ଆମର କରାଯାଉଛି। ଯଦି ଜଏନ୍ ହେବାର ଥିବ, ଆରାମସେ ଆପଣମାନେ ଏଇ ନମ୍ବରରେ ମେସେଜ୍ କରିକି ଜଏନ୍ ହେଇପାରିବେ, 8144033374। ଏଇଟା ଗଲା ପିଲାମାନେ ଆମର କ'ଣ ନା ରିଜନିଂ କଥା। ଦେନ୍ ଆମେ ଯିବା କମ୍ପ୍ୟୁଟର କଥାକୁ। କମ୍ପ୍ୟୁଟରରେ ଦେଖନ୍ତୁ, ଯଦି ଆପଣ CGL level ପଢ଼ିବେ, ଏଠି CGL level ଆପଣଙ୍କ ଦରକାର ନାହିଁ, ଏଇଟା ଆପଣଙ୍କର 10th +2 basic ଲେଭୁଲର ଦରକାର। ତେଣୁ ହାର୍ଡ଼ୱେର୍ ସଫ୍ଟୱେୟାର ଇଣ୍ଟ୍ରୋଡକ୍ସନ୍ ପୂର୍ବ ବର୍ଷ LTRରେ 2022 ମସିହା ପ୍ରିଲିମ୍ରେ ଏଇଆ ଆସିଥିଲା, LTR ନୁହଁ ତ RHTରେ। ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟର ପାଞ୍ଚଟା କ୍ୱେଶ୍ଚିନ୍, ଆବ୍ରିଭିଏସନ୍, ସର୍ଟକଟ୍ କି ଦୁଇ ଦୁଇ କ୍ୱେଶ୍ଚିନ୍, ଇନପୁଟ୍ ଆଉଟପୁଟ୍ ଦୁଇଟା, ଇଣ୍ଟରନେଟ୍ ନେଟୱାର୍କ ମେମୋରି ତିନିଟା, MS access ଦୁଇଟା। ଏଇ ଟପିକ୍ର ଟୋଟାଲି କ୍ୱେଶ୍ଚିନ୍ ଆମର ପୂର୍ବ ବର୍ଷ ରହିଥିଲା। ତେଣୁ ଆପଣ ଏଇ ଟପିକ୍କୁ ପ୍ରଥମେ ଟିକେ ଟାର୍ଗେଟ୍ କରିବେ। ବୁଝିପାରିଲେ କ'ଣ କହିଲେ ଟି? ଏଇ ଟପିକ୍କୁ ଟିକେ ଅଧିକ ଟାର୍ଗେଟ୍ କରିବେ। ଏଇ ଟପିକ୍ କମ୍ପ୍ଲିଟ୍ ହେଲା ପରେ ଏକ୍ସଟ୍ରା ଟପିକ୍ ରୂପେ ଆପଣ କ'ଣ ନେଇପାରିବେ? ସୋସିଆଲ ମିଡ଼ିଆ ଉପରେ ଆମର କିଛି ଆପ୍ ଉପରେ ତାକୁ ନେଇପାରିବେ। କିନ୍ତୁ ଏତିକି ଆପଣ ଦେଖନ୍ତୁ ନା, ପ୍ରିଲିମ୍କୁ ପୁରା ପର୍ଯ୍ୟବେକ୍ଷଣ କରିକି ମୁଁ ପୁରା ବାହାର କରିଛି, ଏଇ ଟପିକ୍ ଆମର ପଚାରୁଛି। ଆକୁ ଯଦି ଆପଣ ଛାଡ଼ିବେ, ମିସ୍ କରିବେ, ଏକ୍ଜାମକୁ ଗ୍ୟାରେଣ୍ଟି ମିସ୍ କରିବେ। ଏଠି ନିହାତି ପ୍ରାକ୍ଟିସ୍ କଲେ 15-16 ଗ୍ୟାରେଣ୍ଟି ରହିଯିବ। ସେପଟେ 18, ଇଏ 15-16 ହେଇଗଲା, ପାଖାପାଖି 37-38 ମାର୍କ ଆପଣ ଦୁଇଟା ଟପିକ୍ରୁ ପାଇଗଲେ। କ୍ଲିୟର ବୁଝିପାରିଲେ? ଆର ଡିଟେଲ୍ ନୋଟ୍ ପାଇଯିବେ ଆମ ପାଖରେ, ଡିଟେଲ୍ MCQ ପାଇବେ, ଡେଲି କୁଇଜ୍ ପ୍ରାକ୍ଟିସ୍ କରିପାରିବେ, ଡେଲି MCQ set ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଜିକେରେ ଆପଣମାନଙ୍କୁ କାଲି ଜଣେଇଥିଲି, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ ଏଇ ପାର୍ଟରୁ କ୍ୱେଶ୍ଚିନ୍ ଆସୁଛି। ତା ସହିତ ଆପଣ ଟିକେ ଷ୍ଟାଟିକ୍ ଜିକେକୁ ଫଲୋ କରିବା ପାଇଁ ପଡ଼ିବ, ଏଇ ଯେଉଁ ଟପିକ୍ ମୁଁ କହିଛି। କିନ୍ତୁ ଆମେ ଆଉ ଟିକେ କରେଣ୍ଟ ଆଫେୟାର ପାର୍ଟକୁ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଏକ୍ଜାମ୍ ପୂର୍ବରୁ କ'ଣ କ'ଣ ପଡ଼ିବ ତାକୁ ପ୍ରୋଭାଇଡ଼ କରିବି। ମାଥମେଟିକ୍ସର କାମ ହେଉଛି କ'ଣ? ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ "mathematics full coverage by Suresh sir"। ଗୋଟିଏ ମାତ୍ର କ୍ଲାସ୍, 2 ଘଣ୍ଟାର କ୍ଲାସ୍ କରିଛି ଆପଣଙ୍କର A to Z concept, A to Z ପୁରା କନସେପ୍ଟ, ଏଇ ସବୁ ଟପିକ୍ର କନସେପ୍ଟ ଗୋଟେ କ୍ଲାସ୍ରେ ଆପଣମାନେ ପାଇଯିବେ। ଜଷ୍ଟ ସର୍ଚ୍ଚ କରିବେ "mathematics full coverage by Suresh sir"। କ'ଣ କ'ଣ ଟପିକ୍ ଦେଖନ୍ତୁ ଆସିଥିଲା। ନମ୍ବର ସିଷ୍ଟମର ତିନିଟା କ୍ୱେଶ୍ଚିନ୍, ସିମ୍ପ୍ଲିଫିକେସନ୍ ଦୁଇଟା, percentage, profit loss, CISI ମାନେ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ମେନ୍ସୁରେସନ୍ ଦୁଇଟା, ଆଭରେଜ୍ ଗୋଟେ, ସ୍ପିଡ୍ ଟାଇମ୍ ଟ୍ରେନ୍ ଗୋଟେ, ୱାର୍କ ୟୁଜେସ୍ ଦୁଇଟା, ତା ସହିତ HCF LCM ଦୁଇଟା, ଡିଭିଜିବଲ୍ ଟୁ ରିମାଇଣ୍ଡର ଥରେ। ବହୁତ easy question, basic level question. SSC GD exam ଦେଇଥିଲେ କେବେ? ଏସ୍ଏସ୍ସିରେ MTS exam କେବେ ଦେଇଛନ୍ତି? ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କର ଏଠି ପଚାରୁଛି। କିଛି ବି ଓରିଡ୍ ହୁଅନ୍ତୁନି, ବହୁତ ବଢ଼ିଆ ମାର୍କ ରହିବ, ଗ୍ୟାରେଣ୍ଟି ରହିବ। ମାଥମେଟିକ୍ସର ଆପଣ ଯଦି ପ୍ରାକ୍ଟିସ୍ କରିବେ ନା, 20ରୁ 20 ଗ୍ୟାରେଣ୍ଟି ରଖିଦେବେ। ତିନିଟା ଟପିକ୍ କହିଲି, ମାଥମେଟିକ୍ସ, ରିଜନିଂ, ଦେନ୍ ଆସିଲା କମ୍ପ୍ୟୁଟର। ଏ ତିନିଟା ଯାକ ଟପିକ୍ରୁ 60 ମାର୍କ ଯଦି ଟିକିଏ ପ୍ରାକ୍ଟିସ୍ କରିବେ, ଗ୍ୟାରେଣ୍ଟି 55 ରହିବ। ମୁଁ କହୁଛି, ଗ୍ୟାରେଣ୍ଟି ରହିବ। ୱାନ୍ ସଟ୍ କ୍ଲାସ୍ ଟିକେ ରିଭିଜନ୍ କରନ୍ତୁ, କନସେପ୍ଟ ପ୍ରଥମେ କ୍ଲିୟର କରନ୍ତୁ। 100% ଯଦି କନସେପ୍ଟ କ୍ଲିୟର ନା, ଆପଣ କୋଶ୍ଚିନ୍କୁ ଚଟ ଚଟ ଧରିବେ, ମାନେ ଦେଖୁ ଦେଖୁ ଆନ୍ସରଟା ଆପଣଙ୍କ ପାଟିକି ଆସିବ, ଏଇ ଟାଇପ୍ର ହେବ। ଆଉ ପ୍ରାକ୍ଟିସ୍ ଦରକାର ସେଇଭଳିଆ। ଯଦି କନସେପ୍ଟ ଆପଣଙ୍କର କ୍ଲିୟର ନାହିଁ, କିଛି ବି କ୍ଲିୟର ନାହିଁ। 100% ଟ୍ରାଏ କରନ୍ତୁ ପ୍ରତି ଟପିକ୍ର କନସେପ୍ଟ, ମାନେ ସ୍ପେସିଆଲି ମାଥମେଟିକ୍ସ, ରିଜନିଂ, କମ୍ପ୍ୟୁଟର। ଏଇଟା ହେଉଛି ଆର୍ଟ୍ସ ପିଲାମାନଙ୍କ ପାଇଁ, ହିନ୍ଦୀ, ସାଂସ୍କ୍ରିଟ, PET ପିଲାମାନଙ୍କ ପାଇଁ ଗୋଟେ ମାନେ ଅବଷ୍ଟାକଲ୍ ଗୋଟେ, ମାନେ ଏମ୍ ଗୋଟେ ରଖିବା ଦରକାର। ଏଇ ତିନିଟା ଯାକ ଟପିକ୍ ଆପଣମାନେ କଭର ଯଦି କରିଦେଉଛନ୍ତି ନା, ଜିକେଟା ଆପଣମାନେ ପଢ଼ିକି ଷ୍ଟାଣ୍ଡାର୍ଡ଼ ମାନେ ଜିକେ ଗୁଡ଼ାକ ଆପଣ ଆରାମସେ କରିପାରିବେ। କିନ୍ତୁ ଏଇ ତିନିଟା ଯାକ ଟପିକ୍କୁ ରୁଲ୍ କହୁଛି ଆପଣଙ୍କୁ। ପ୍ରଥମେ କନସେପ୍ଟ ବୁଝନ୍ତୁ, କନସେପ୍ଟର ନୋଟ୍ସ ଦେଖନ୍ତୁ ବା କ୍ଲାସ୍ ଦେଖନ୍ତୁ, XYZ ଯେଉଁ ଟିଚର ମାନଙ୍କର ଦେଖିପାରିବେ। କନସେପ୍ଟ ଫାଷ୍ଟ ବୁଝ। କନସେପ୍ଟକୁ ନେଇକି MCQ, ପ୍ରତି ଏଭ୍ରି ସବଜେକ୍ଟରୁ 100 100 MCQ, 700 800 MCQ revision କର। ରିଭିଜନ୍ କଲା ପରେ ଆପଣମାନେ ସେକ୍ସନାଲ୍ ଟେଷ୍ଟ ଦିଅ। କେଉଁ ଟେଷ୍ଟ ଦିଅ? ସେକ୍ସନାଲ୍ ଟେଷ୍ଟ। ତା ମାନେ that means ହେଉଛି କ'ଣ ନା, ସବୁ ଟପିକ୍ କମ୍ବିନେସନ୍ ଯେଉଁ ସେଟ୍ ତିଆରି ହୁଏ ମକ୍ ଟେଷ୍ଟ ଟାଇପ୍ର, ସେ ଟେଷ୍ଟ ନିହାତି ଭାବେ ଆରାମସେ ଆପଣମାନେ ଦେବେ। ଦେଲା ପରେ ଦେଖିବେ, ନିହାତି ଭାବେ ଆପଣ 55-60 ଗ୍ୟାରେଣ୍ଟି ସ୍କୋର କରିପାରିବେ। ଯଦି 60 ପ୍ରିଲିମ୍ରେ କରୁଛନ୍ତି ନା, ମାରାନ ଗ୍ୟାରେଣ୍ଟି ପାଇବେ, ପ୍ରିଲିମ୍ କ୍ୱାଲିଫାଇ 100% ହେବେ। ଆର୍ଟ୍ସ ଷ୍ଟ୍ରିମ୍ରେ ଆରଥର 43 କଟଅଫ୍ ଯାଇଥିଲା, ସାଇନ୍ସରେ 66 ପାଖାପାଖି, PCMରେ, CBZରେ 60, 62 ଯାଇଥିଲା। 60 ରଖନ୍ତୁ ରେ ଭାଇ, ଉଡ଼ିଯିବ। 60 ରଖନ୍ତୁ, ଆଉ 7 8 ଆରାମସେ ଆପଣଙ୍କର ବଢ଼ିଯିବ। କରେଣ୍ଟ ଆଫେୟାର ଅଛି, ଜିକେ ଅଛି, ମାର୍କ ବଢ଼ିଯିବ। ବୁଝିପାରିଲେ କ'ଣ କହିଲି ଟି? ଆକୁ ମିନିମମ୍ ଆପଣମାନେ 80% ଟାଇମ୍ ଦିଅନ୍ତୁ, ଆଉ 20% ଟାଇମ୍ ଆପଣଙ୍କର ମେନ୍ସକୁ ଦିଅନ୍ତୁ। ମେନ୍ସ ମାନେ ଆପଣଙ୍କର ଯଦି ଆପଣ TGT Odia ସେମିତି ଜଣାପଡ଼ୁନି, ପ୍ରିଲିମ୍ ହେବ ନା ଖାଲି ମେନ୍ ହେବ? ମେ ବି ମେନ୍ ହେଇପାରେ, ପ୍ରିଲିମ୍ ନ ହେଇପାରେ, କାହିଁକିନା ପିଲା ସେତେ ମାତ୍ରାରେ ଓଡ଼ିଆରେ ନଥିବେ ଲାଗୁଛି। ଆଉ ଅଲଗା ଷ୍ଟ୍ରିମ୍ର ସବୁ ପ୍ରିଲିମ୍ ଆଉ ମେନ୍ ହେବ। ସିଲାବସ୍ ଆପଣମାନେ ଆଭେଲେବୁଲ୍। ଯଦି ଆପଣମାନେ ପ୍ରିପାରେସନ୍ ଆମ ସହିତ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ଆପଣମାନେ ମେସେଜ୍ କରିକି ପ୍ରତିଟି ସିଲାବସ୍ ଅନୁସାରେ, ଗୋଟେ ଏକ୍ଜାମ୍ ନୁହଁ, ଏଇ ସବୁ ଏକ୍ଜାମିନେସନ୍ ପାଇଁ ସିଲାବସ୍ ଅନୁସାରେ notes, practice set, mock test, previous question, e book ସବୁ କିଛି ଆପଣମାନେ 99ରେ ପରଚେସ୍ କରିପାରିବେ। ଦେନ୍ ଆପଣଙ୍କର ବୁକ୍ କହୁଛି, କ'ଣ କ'ଣ ବୁକ୍ ଆପଣମାନେ ଫଲୋ କରିବେ। ମାଥମେଟିକ୍ସ ଆପଣମାନେ ଏସ୍ ଚାନ୍ଦ ହେଉଛି ସୁପର ହିଟ୍ ବୁକ୍।
ମ୍ୟାଥମେଟିକ୍ସରେ ପ୍ରତିଟି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଏସ୍ ଚାନ୍ଦଙ୍କର ବୁକ୍ ହେଉଛି ସୁପରହିଟ୍ ବୁକ୍ ରହିବ। ସେକେଣ୍ଡ କଥା, ଜିକେ କହିଲେ ଆପଣମାନେ ଲୁସେଣ୍ଟକୁ ଫଲୋ କରିପାରିବେ ବା ଧନକାରକୁ ଫଲୋ କରିପାରିବେ। ଧନକାରର କନସେପ୍ଟ, ଲୁସେଣ୍ଟର MCQ 100% guarantee ବହୁତ ବେଟର୍ ରହିବ। କମ୍ପ୍ୟୁଟର କହିଲେ କମ୍ପ୍ୟୁଟରର ଦୁଇଟା ବହି ଆସୁଛି। ଆରିଆଣ୍ଟର କନସେପ୍ଟ ବୁକ୍ ଆସୁଛି, ଆରିଆଣ୍ଟର MCQ set ଆସୁଛି। ପାଖାପାଖି 10,000ରୁ 15,000 MCQ ନେଇକି ଆରିଆଣ୍ଟ ବୁକ୍ ପାଖାପାଖି 200ରୁ 250 ଟଙ୍କା ପଡ଼ୁଛି। ସେ ବୁକ୍କୁ ଫଲୋ କରିପାରିବେ। ଏ ବୁକ୍ର PDF ମଧ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି। ରିଜନିଂ କହିଛି, ଆରିଆଣ୍ଟର ରିଜନିଂ ଆପଣମାନେ ଫଲୋ କରିପାରିବେ ବା ଏସ୍ ଚାନ୍ଦଙ୍କ ରିଜନିଂ ଫଲୋ କରିପାରିବେ। ବୁକ୍ ଆପଣ ଏତେ ପଇସାରେ 1000 1500 ଦେଇକି କିଣିବା ଅପେକ୍ଷା ମାତ୍ର 99 ରୁପିଜ୍ରେ ଆପଣମାନେ ସବୁକିଛି ପାଇପାରିବେ। ଏଇ ବୁକ୍ ପାଇପାରିବେ PDF ଫର୍ମାଟ୍ରେ, ନୋଟ୍ସ ପାଇପାରିବେ, କୁଇଜ୍ ପାଇପାରିବେ, ପ୍ରାକ୍ଟିସ୍ ସେଟ୍ ପାଇପାରିବେ, ଗାଇଡ଼ାନ୍ସ ପାଇପାରିବେ, ସବୁକିଛି ଆପଣଙ୍କର ଏଭ୍ରିଥିଙ୍ଗ ଆପଣ ଏଥିରେ ପାଇପାରିବେ ମାତ୍ର 99 ରୁପିଜ୍ରେ। ଏଇ ନମ୍ବର ଆପଣମାନେ ମେସେଜ୍ କରିକି ଯିଏ ଜଏନ୍ ହେବାର ଥିବ ଜଏନ୍ ହୋଇପାରିବେ। ଡେସ୍କ୍ରିପସନ୍ରେ ପ୍ରତିଟି କ୍ଲାସ୍ର ଲିଙ୍କ୍, ପ୍ରତିଟି ପ୍ଲେଲିଷ୍ଟର ଲିଙ୍କ୍, ଏଭ୍ରିଥିଙ୍ଗ ଆଭେଲେବୁଲ୍ ଅଛି। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.